ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଆଜି ବନେଇଛି ବିନା ପିଆଜ ରସୁଣର ଚଣା ମସଲା, ତା ସହିତ ପୁରୀ। ତ ମୁଁ ଆପଣମାନଙ୍କୁ ଆଜିର ଚଣା ମସଲାର ରେସିପି ଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ କିଛି ଜାଗା ନେଇଛି ଆଉ ତା ଦେହରେ ମୁଁ ଏଠି 2ରୁ 3 କପ୍ ଚଣା ଡାଲି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନିଅନ୍ତୁ। ତ ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇକି କିଛି ପାଣି ଦେଇକି ଭେଦେଇକି ରଖିଦିଅନ୍ତୁ। 15ରୁ 20 ମିନିଟ୍ ରଖିନିଅନ୍ତୁ। ତ ତା ଦ୍ୱାରା ନା ଚଣା ଡାଲି ଜଲ୍ଦି ସିଝି ଯାଇଥାଏ ଆଉ ବହୁତ ସୁନ୍ଦର ଗୋଟି ଗୋଟି ବି ରହିଥାଏ। ଦେଖନ୍ତୁ, ଏଠି ମୋର 15-20 ମିନିଟ୍ ହେଇଗଲାଣି। ତ ଆକୁ ଆଉ ଥରେ ଧୋଇ ନିଅନ୍ତୁ। ତ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ଆପଣ କୌଣସିଥିରେ ବି ଆକୁ ସିଝେଇ ଦିଅନ୍ତୁ। ଗୋଟେ ପ୍ରେସର୍ କୁକର୍ରେ ସବୁଯାକ ଡାଲି ଦେଇଦିଅନ୍ତୁ ଆଉ ଦେଖନ୍ତୁ, ଆଉ ପାଣି କିଛି ଦେଇଦିଅନ୍ତୁ। ଆପଣ ଯଦି 3 କପ୍ ଡାଲି ନେଇଛନ୍ତି ନା, ତ 6 କପ୍ ପାଖାପାଖି ପାଣି ଦିଅନ୍ତୁ। ଆଉ ତା ଦେହରେ କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ ଦେଇକି ତାକୁ ମାତ୍ର ଗୋଟିଏ ସିଟି ଦିଅନ୍ତୁ। ବେଶୀ ସିଟି ଦିଅନ୍ତୁନି, ମାତ୍ର ଗୋଟିଏ ସିଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ନେଇଛି ଆଉ ଆମେ ପ୍ରେସର୍ କୁକର୍ଟା ବସେଇ ନେବା। ତ ଆମେ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ସିଟି ଆସିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା।
ମସଲା ପାଇଁ ମୁଁ ଏଠି 3 ଇଞ୍ଚର ଅଦା ନେଇଛି, ତାକୁ ଏମିତି ରଫଲି ଚପ୍ କରି ନିଅନ୍ତୁ। ଆଉ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ତାକୁ ବି ରଫଲି ଚପ୍ କରି ନିଅନ୍ତୁ। ଟମାଟର ତରକାରୀ, ଯେକୌଣସି ତରକାରୀ ହେଉ, ଟମାଟରର ଫ୍ଲେଭର୍ ଗୋଟେ ଅଲଗା ବହୁତ ଟେଷ୍ଟ ଦିଏ। ତ ଆପଣ ଟମାଟର ଟିକେ ଅଧିକ କ୍ୱାଣ୍ଟିଟିର ଦିଅନ୍ତୁ, ଏତେ ବି ଦିଅନ୍ତୁନି ଯେମିତି ତରକାରୀ ଖଟା ହେଇଯିବ। ଯଦି ଆପଣଙ୍କ ଟମାଟର ଖଟା ଅଛି ତ ଆପଣ କମ୍ ଦିଅନ୍ତୁ, ବଟ୍ ଇଏ ଟମାଟର ଖଟା ନାହିଁ, ତ ସେଥିପାଇଁ ମୁଁ 3ଟା ଟମାଟର ଦେଇଛି। ତାକୁ ଆମେ ଏବେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏବେ ବ୍ଲେଣ୍ଡ ହେଇଗଲା। ଏବେ ଆମେ ଡାଲି ଚେକ୍ କରିବା। ଡାଲି ଆପଣ ସିଟି ଖୋଲନ୍ତୁନି, ତାକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦିଅନ୍ତୁ। ଦେଖନ୍ତୁ, ଡାଲି ପୁରା ଗୋଟି ଗୋଟି ଅଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ତା'ର ମସଲା ପ୍ରସ୍ତୁତି କରିବା। ତା ପାଇଁ ଆମେ ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ନେବା। କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦିଅନ୍ତୁ। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତ ଯେହେତୁ ବିନା ପିଆଜ ରସୁଣରେ, ତ ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତା ଦେହରେ ଶୁଖିଲା ଲଙ୍କା ଗୋଟେ ପକାନ୍ତୁ ଆଉ ଅଧ ଚାମଚ ପାଖାପାଖି ଜିରା ଦେଇ ତାକୁ କିଛି ସମୟ ଫ୍ରାଏ କରିନିଅନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ। ଯେମିତି କହିଛି, ଆପଣ ଗୁଣ୍ଡ ମସଲା ଯେବେ ବି ଆଡ଼୍ କରୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନିଅନ୍ତୁ କିମ୍ବା ବନ୍ଦ କରିନିଅନ୍ତୁ। ତାପରେ ଏଠି ହଳଦୀ ପାଉଡ଼ର ଅଧ ଚାମଚ ଆଉ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ ଦେଇଛି। ତାକୁ ଟିକେ ଗୋଳେଇକି ତା ଦେହରେ ଆପଣ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ନା, ତାକୁ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲା ଅଲରେଡ଼ି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଠି ମୁଁ ଅଧ ଚାମଚ ଲୁଣ ଦେଇଛି, କାହିଁକିନା ଆମର ଡାଲିରେ ଲୁଣ ଥିଲା, ତ ଆପଣ ଧ୍ୟାନ ସେ କରିବେ, ଡାଲିରେ ଲୁଣ ଥିଲା ତ ସେଇ ଅନୁସାରେ ଲୁଣ ଦିଅନ୍ତୁ। ତ ଏଠି ମୁଁ କିଚେନ୍ କିଙ୍ଗ ମସଲା ଦେଇଛି, ଇଏ ମୋର ହୋମ୍ ମେଡ଼୍ ମସଲା। ତ ଆପଣଙ୍କ ପାଖରେ ଯଦି ନାହିଁ ତ ଆପଣ ଏଠି ଖାଲି ଅଳ୍ପ ଗରମ ମସଲା ଦେଇପାରିବେ, ତାକୁ ସ୍କିପ୍ କରିପାରିବେ କିଚେନ୍ କିଙ୍ଗ ମସଲାକୁ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇକିନା ଆକୁ କଭର୍ କରି, ଯେହେତୁ ଆମର ଟମାଟର ଅଛି ନା, ତ ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଟିକେ କଭର୍ କରି ଛାଡ଼ି ଦିଅନ୍ତୁ 2 ମିନିଟ୍ ପାଖାପାଖି। ମଝିରେ ଚେକ୍ କରୁଥିବେ, କାହିଁକିନା ଟମାଟର ଲାଗିଯିବ କାଳେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ଆଉ ତେଲ ବି ଛାଡ଼ି ଯାଇଛି ଆଉ ଆମେ ଏତେ ବି ଅଏଲ୍ ୟୁଜ୍ କରିନଥିଲେ। ଦେଖନ୍ତୁ, ଏବେ ଆମର ମସଲା ହେଇଯାଇଛି ବହୁତ ଭଲ ଭାବରେ ଫ୍ରେଣ୍ଡସ୍, ମସଲାକୁ ସେ ପର୍ଯ୍ୟନ୍ତ ସବୁ ମସଲାକୁ କଷନ୍ତୁ ଯେପର୍ଯ୍ୟନ୍ତ ତା'ର ଅଏଲ୍ ସାଇଡ଼୍ରୁ ନ ବାହାରିଛି। ଏବେ ଆମେ ଡାଲି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ଏମିତି ବି ରଖିପାରିବେ, ଯଦି ଚାହିଁବେ ୟାକୁ ପାଣି ଟିକେ ପାଣି ଅଳ୍ପ ଦେଇଦିଅନ୍ତୁ, କାହିଁକିନା ଡାଲି କିଛି ସମୟ ଛାଡ଼ିଦେଲା ପରେ ନା ଡାଲି ପାଣିକି ସୋକ୍ କରିନିଏ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଇଛି, କାହିଁକି ଆମକୁ ଆକୁ ଫୁଟେଇବା ପାଇଁ ଅଛି କିଛି ସମୟ, ତ ଡାଲି ବି ପାଣି ପିଇଯିବ। ଆକୁ କିଛି ସମୟ 2 ମିନିଟ୍ ପାଖାପାଖି ଫୁଟାନ୍ତୁ, କାହିଁକି ନା ଡାଲି ଆଉ ମସଲାର ବାଲାନ୍ସ ସେମ୍ ହେଇଯାଉ, ବାଲାନ୍ସ ଗୋଟେ ଟାଇପ୍ର ଆସିଯାଉ। ତାକୁ ସେ ଆପଣ ଟିକେ 2 ମିନିଟ୍ ଫୁଟେଇ ଦେଲେ ଠିକ୍ ହେଇଯିବ। ଯେପର୍ଯ୍ୟନ୍ତ ଗୋଟେ ଫୁଟିବା ଷ୍ଟାର୍ଟ ହେଇଯିବ ନା ଥରେ, ତ ଆପଣ ତାପରେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଆଉ ଆ ଦେହରେ ଅଳ୍ପ କିଛି ଗରମ ମସଲା, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ଧନିଆ ପତ୍ର ବି ଆଡ଼୍ କରିପାରିବେ, କାହିଁକିନା ତରକାରୀରେ ଧନିଆ ପତ୍ରର ଟେଷ୍ଟ ସବୁଠୁ ବହୁତ ସୁନ୍ଦର ଦେଇଥାଏ ଆଉ ଲୁକିଂ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚଣା ମସଲା। ଆକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ, ଆକୁ ଆମେ ସର୍ଭ କରିନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଆକୁ କୌଣସିଥିରେ ବି ଖାଇପାରିବେ। ମୁଁ ଏଠି ପୁରୀ ସହିତ ସର୍ଭ କରିଛି। ରହୁଛି ଫ୍ରେଣ୍ଡସ୍।